ଧର୍ମେନ୍ଦ୍ରଙ୍କେ ପ୍ରଶ୍ନ ପଚରେଇ କରି ତନାବନା କଲେ ବବି। NH 55ର ଫଟୋ ଦେଖିକରି ମାଗଲେ ଜବାବ। ଦେଖ କେନ୍ତା ଅଛେ ମୋଦି ଆର୍ ଆମର୍ ନବୀନ ସରକାରର ରୋଡ। 10 ବଛର ବିତିଗଲା, ହେଲେ କାମ ନାଇଁ ସରବାର। ମୁର୍ଦାର ଘାଟ ପାଲଟିଛେ NH 55। ଖୁବ୍ କମ୍ ଦିନରେ ହଜାର ହଜାର ଲୋକଙ୍କର ଜୀବନ ଯାଇଛେ। ଗଲା 10 ବଛର ହେଲାନ ଇ NH 55ର କାମ ଚାଲିଛେ ଆର୍ ଇହାଚିନି ଇଟା ପାଲଟିଛେ ଡେଞ୍ଜର ଜୋନ୍। କେତେ ମା ତାକର ପୁଅକେ ହରେଇଛନ୍ ଆର୍ କେତେ ବହେନ ତାକର ଭାଇକେ ହରେଇଛନ୍ ଆର୍ କେତେ ସ୍ତ୍ରୀ ତାକର ସିନ୍ଦୁର ହରେଇଛନ୍। ଆର୍ ଇହାଚିନି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ବିଜେପି ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସିଧା ଟାର୍ଗେଟ କରିଛନ୍ ବିଜେଡି ସାଂଗଠନିକ ସମ୍ପାଦକ ତଥା ବିଜେଡିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ ଓର୍ଫ ବବି ଦାସ। ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରେ ବବି ବିଜୁ ଏକ୍ସପ୍ରେସ ୱେ ଆର୍ NH 55ର ଗୋଟେ ଫଟୋ ଚିତ୍ର ସେୟାର କରିଥିଲେ। ଆର୍ ଇନ ପ୍ରଣବ ଲେଖିଛନ୍ ଯେ ଗଲା 10 ବଛର ହେଲାନ NH 55ର କାମ ନାଇଁ ସରବାର। NH 55ରେ ଗଲା 5 ବଛର ହେଲାନ 400ନୁ ଅଏତକା ଦୁର୍ଘଟଣା ଆର୍ 200ନୁ ଅଏତକା ଲୋକଙ୍କର ଜୀବନ ଯାଇଛେ। ଇହାଚିନି ସମ୍ବଲପୁର ଲୋକଙ୍କର କଥା ମୁଇଁ ଅନୁଭବ କରିପାରୁଛେଁ। ଇ ରାସ୍ତା ଦେଇକରି ଯାଉଥିବା ଲୋକମାନଙ୍କର ଦୁଃଖ ଆର୍ ଡରକେ ମୁଇଁ ବୁଝିପାରୁଛେଁ। ତ ଇହାଚିନି ପ୍ରଶ୍ନ ଉଠୁଛେ ଯେ କେନ୍ଦ୍ରମନ୍ତ୍ରୀ ହେଇକରି କାଣା କରିଛନ୍ ଧର୍ମେନ୍ଦ୍ର? ଲୋକଙ୍କର ଜୀବନ ଯାଉଥିଲା ବେଲେ ସେ କାଁ ହେଲା ଯେ ଚୁପ୍ ବସିଛନ୍? NH 55ର କାମ କାଁ ହେଲା ଯେ ଶେଷ ନାଇଁ ହେବାର? ଲୋକମାନଙ୍କର ଭିତରେ ଟୁପୁର ଟାପର ଚାଲିଛେ। ବହୁତ ବରଷ ଧରିକିନା ଧର୍ମେନ୍ଦ୍ର କେନ୍ଦ୍ର ମନ୍ତ୍ରୀ ଥିଲେ, ହେଲେ ସମ୍ବଲପୁର ଲାଗି ସେ କାଣା କରିଛନ୍? ଆଉ ଇହାଚିନି ସେ ପ୍ରାର୍ଥୀ ହେବାର ପରେ ମିଛ କଥାମାନେ କହୁଛନ୍। ଆର୍ ଇହାଚିନି ପ୍ରାର୍ଥୀ ହେଲା ପରେ ଲୋକମାନଙ୍କର ଆଘାଡ଼େ ମିଛଟାକେ ବାହାଦୁରୀ ମାରୁଛନ୍, ଯାହାକେ ସାଧାରଣ ଲୋକେ ଗ୍ରହଣ ନାଇଁ କରବାର୍। ଆର୍ ଇହାଚିନି ବବିଙ୍କର ପ୍ରଶ୍ନ ଧର୍ମେନ୍ଦ୍ରଙ୍କୁ ପୁରା ତନାଘନା କରି ପକଉଛେ।